ପ୍ରତିମା ପ୍ରଡକ୍ସନର ପ୍ରଥମ ଅବଦାନ ଗାଁର ନାଁ ଗାଲୁଆପୁର ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ତାଙ୍କ ସହିତ ଅଛନ୍ତି ନବାଗତ ଅଭିନେତ୍ରୀ ମନୀଷା ଧର ମହାପାତ୍ର ଏବଂ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ରବି ମିଶ୍ର, ମନୀଷା ମିଶ୍ର, କୁନା ତ୍ରିପାଠୀ, ପ୍ରିୟ ମିଶ୍ର ପ୍ରମୁଖ ବଡ଼ ବଡ଼ କଳାକାର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅମରେନ୍ଦ୍ର ମହାନ୍ତି ଏବଂ ଡିରେକ୍ସନର ଭାର ସମ୍ଭାଳିଛନ୍ତି ଜିତୁ ମହାପାତ୍ର। କ୍ରିଏଟିଭ ହେଡ୍ରେ ଅଛନ୍ତି ପ୍ରଣୟ ଜେଠୀ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତର କିଛି ଖାସ୍ ଝଲକ।
ଗାଲୁଆପୁର ତ ସବୁ ଗାଲୁଆଙ୍କ ଭିତରେ ମୋତେ ହିରୋ କରାହେଇଛି, ମାନେ ମୁଁ ବଡ଼ ଗାଲୁଆଟେ ହେଇଥିବି, ଠିଆ ଗାଲୁଆ ଗୋଟେ। ଆଉ ଜିତୁ ମହାପାତ୍ର ଯିଏ ଜଣେ ସିନିୟର ନିର୍ଦ୍ଦେଶକ, ବହୁତ ଭଲ କରି କାଷ୍ଟିଂ କରିଛନ୍ତି ସିନେମାର। ଆଉ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି ଏଥିରେ, ମିହିର ଦାସ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ରବି ମିଶ୍ର, ଦେବୀ ଭାଇ, ଅନ୍ତର୍ଜାମୀ ପଣ୍ଡା, ମନୀଷା ମିଶ୍ର, ତାପରେ ଅମରେନ୍ଦ୍ର ମହାନ୍ତିଙ୍କ ଭଳିଆ ମ୍ୟୁଜିକ୍ ଡିରେକ୍ଟର ଯିଏକି ପୁଚୁଇ ଗାଲି ଗୀତ କରିଥିଲେ, ଆଜି ପର୍ଯ୍ୟନ୍ତ ହିଟ୍। ଗୀତିକାର ଅଛନ୍ତି ଶ୍ରୀଶାନନ୍ଦ ଦାସ କାନୁନଗୋ, ନନ୍ଦଲାଲ ବାବୁ ଯିଏ ଜଣେ ସିନିୟର ସ୍କ୍ରିପ୍ଟ ରାଇଟର, ସିଏ ଏଥିରେ ଅଛନ୍ତି। ସବୁ ଭଲକୁ ନିଆହେଇଛି ଏବଂ ଯିଏ ପ୍ରଯୋଜକ ସିଏ ଜଣେ କଳାପ୍ରେମୀ ଲୋକ। ଗୋଟେ ନିଛକ ଥିଏଟରଟିକୁ, ଥିଏଟର ଷ୍ଟୋରି ଯାହା ତାଙ୍କର କ୍ଲିକ୍ କରିଥିଲା, ହିଟ୍ ହେଇଥିଲା, ସେଇ କାହାଣୀଟିକି ସେ ସିନେମା ରୂପ ଦେଉଛନ୍ତି। ନୟାଗଡ଼ରେ ସୁଟିଂ ହେବ। ତ ସବୁ ଭଲ କଥା ଯେତେବେଳେ କରାହେଇଛି, ନିଶ୍ଚିତ ସିନେମାଟି ଭଲ ହେବ ବୋଲି ମୋର ବିଶ୍ୱାସ। ଆଉ ଫୁଲ୍ ଟୁସ୍ କମେଡ଼ି ଆରମ୍ଭରୁ ଶେଷ ଯାଏ ଏବଂ having a good social message.
ଏଇ ଚଳଚ୍ଚିତ୍ର ନାଁ ଆପଣ ଯେମିତି ଜାଣିଛନ୍ତି, ଗାଁର ନାଁ ଗାଲୁଆପୁର। ଏଇ ଚଳଚ୍ଚିତ୍ରରେ ମୋ ବିପକ୍ଷ ନାୟକ ଭାବରେ ସାଜିଛନ୍ତି ପପୁ ପମ୍ପମ୍, ଯିଏକି କମେଡ଼ି କିଙ୍ଗ ପପୁ ପମ୍ପମ୍। ତାଙ୍କ ସହିତ ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ମୋ ଭାଗ୍ୟର କଥା କି ମୋତେ ତାଙ୍କ ସହିତ ସ୍କ୍ରିନ୍ ସେୟାର ପାଇଁ ସୁଯୋଗ ମିଳିଛି। ସେଥିପାଇଁ ଧନ୍ୟବାଦ ଜଣେଇବି ପ୍ରତିମା ପ୍ରଡକ୍ସନକୁ ଏବଂ ଜିତେନ୍ଦ୍ର ମହାପାତ୍ର ସାର୍ଙ୍କୁ କି ମୋତେ ଏଇ ଫିଲ୍ମରେ ଚୁଜ୍ କରିଛନ୍ତି ହିରୋଇନ୍ ହିସାବରେ। ଏବଂ ଦର୍ଶକମାନଙ୍କୁ ଏତିକି କହିବି କି ଆଶୀର୍ବାଦ ରଖିଥାନ୍ତୁ, ଭରସା ରଖିଥାନ୍ତୁ। ମୁଁ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଶା ରଖିଛି ଏଇ ଫିଲ୍ମକୁ ନେଇକି ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି କି ମୋ ଆକ୍ଟିଂ ଦେଖନ୍ତୁ ଏବଂ ମୁଁ ଚେଷ୍ଟା କରିବି କି ତାଙ୍କ ହୃଦୟରେ ଜାଗା ବନେଇବା ପାଇଁ ମୋ ଆକ୍ଟିଂ ମାଧ୍ୟମରେ।
ଏଇ ଯେଉଁ ମୁଭିଟା ଆମେ ତିଆରି କରିବାକୁ ଯାଉଛୁ, ସେଟା ଫୁଲ୍ କମେଡ଼ି ଉପରେ ଯାଉଛି, ଯେଉଁଥିରେ କି ଆମର ପପୁ ଭାଇ ଲିଡ଼୍ କରୁଛନ୍ତି। ଆକ୍ଟ୍ରେସ୍ରେ ଆମେ ନୂଆ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯିଏକି ତାଙ୍କର ଡେବ୍ୟୁ କରିବେ ଏଥିରେ। ଲେଖା ନନ୍ଦଲାଲ ମହାପାତ୍ର ସାର୍ଙ୍କର ଲେଖା ରହିବ, ପ୍ଲସ୍ ଆମର ଅମରେନ୍ଦ୍ର ମହାନ୍ତି ସାର୍, ଯେଉଁକି ଲେଜେଣ୍ଡାରୀ ପୁଚୁକି ଗାଲିର ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଡାଇରେକ୍ଟରରେ ଜିତେନ୍ଦ୍ର ମହାପାତ୍ର ସାର୍ ଅଛନ୍ତି, ଯିଏକି ବହୁତ ଏକ୍ସପିରିଏନ୍ସ।